ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଥମିବାର ନାଁ ଧରୁନାହିଁ ଚାରା ଦୁର୍ନୀତି। ଚାରା ରୋପଣ କରାଯାଇ ନଥିବା ବେଳେ କେବଳ ଫଳକ ଲଗାଇ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ସାଂଘାତିକ ଅଭିଯୋଗ ଆଣିଛନ୍ତି ରାୟଗଡ଼ା ସଦର ବ୍ଲକ ବ୍ରାହ୍ମଣୀ ହାଲୁଆ ଗ୍ରାମବାସୀ। 7 ଜଣ ହିତାଧିକାରୀଙ୍କ ନାଁରେ ଆଇଟିଡିଏ ବିଭାଗ ପକ୍ଷରୁ ଆମ୍ବ ଏବଂ କାଜୁ ଚାରା ରୋପଣ କରାଯାଇଥିବା କୁହାଯାଉଛି। ହେଲେ ଉକ୍ତ ସ୍ଥାନରେ କେବଳ ନାମ ଫଳକ ଲଗାଇ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ବିରାଟ ଜାଗା, ଆଖି ପାଉନାହିଁ, ହେଲେ ଅଛି କିଛି ଅନାବନା ଗଛ। ଆମ୍ବ କି କାଜୁ ଗଛର ଚିହ୍ନ ବର୍ଣ୍ଣ ନାହିଁ। ଏ ଦୃଶ୍ୟ ହେଉଛି ରାୟଗଡ଼ା ବ୍ରାହ୍ମଣୀ ହାଲୁଆ ଗାଁର। ଫଳକ କହୁଛି 2017-18 ବର୍ଷରେ ଆଇଟିଡିଏ ପକ୍ଷରୁ ପ୍ରାୟ 20 ହେକ୍ଟର ଜମିରେ ରୋପଣ ହୋଇଛି ଆମ୍ବ ଏବଂ କାଜୁ ଚାରା। ଏଥିପାଇଁ ଖର୍ଚ୍ଚ ହୋଇଛି 18,28,000 ଟଙ୍କା। 7 ବର୍ଷ ପରେ ଚାରାଗୁଡ଼ିକ ବଡ଼ ବଡ଼ ଗଛ ଭାବେ ଛିଡ଼ା ହୋଇଥାନ୍ତେ, ହେଲେ ଗଛ ଗଲା କୁଆଡ଼େ? ସେପଟେ ଗଛର ରକ୍ଷଣାବେକ୍ଷଣ ପାଇଁ ବି 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ମିଛ ବିଲ୍ କରି ବିଭାଗୀୟ ଅଧିକାରୀମାନେ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଗଛରେ ସବୁ ଲେବର ମାନଙ୍କୁ ତାଙ୍କେ ସେ କଣ୍ଟ୍ରାକ୍ଟ ଆଣିକି ଲେବରକୁ ଲଗେଇ କରି କାମ କରିକି ଦେଲେ ସିନା, ଆମେ ସେ ଗଛ ପାଇଁ ବୋଲିକରି ଆମେ ମାଗିଲୁ ସିନା, ଆମକୁ ନିଜେ ଦିଅ ବୋଲିକରି ଆମେ ପଚାରିଲୁ ସେ କଣ୍ଟ୍ରାକ୍ଟକୁ, ଆମକୁ ଦେଲେ ନାହିଁ। ସେ ଅନ୍ୟ ଲୋକକୁ ଆଣିକରି ଗଛଟା ଲଗେଇଲେ, ସେଟା ଗୋଟେ ମାସ ବି ହେଲା ନାହିଁ, ସବୁ ଗଛ ଯାକ ମରିଗଲେ। ଆକାଉଣ୍ଟରେ ଜଣେ ଜଣେ ଆକାଉଣ୍ଟରେ ପକେଇ କରି ତାଙ୍କେ ବିଲ୍ କରି ଖାଇଦେଲେ।
ଗଛ ହେଇନି?
ଗଛ ହେଇନାହିଁ।
ମାନବର ସେଟା ତ ଆମକୁ ଦେଲା ସିନା, ସେ ରହିବ ରୋଇବା ପାଇଁ ଦେଲା ଯେ ସେ ଗୋଟେ ଗଛ ଯାକ ବଞ୍ଚିଲା ନାହିଁ ଆଜ୍ଞା। ସେ ପାଣି ପକେଇଲେ ସିନା ବଞ୍ଚିବ, କିଛି ନାହିଁ। ଆମକୁ ଲଗେଇ କରି ପଳେଇଲା, ତାଙ୍କେ କିସ୍ କଲା କି ଜଣା ନାହିଁ। ଲଗେଇଲେ ତ ତାଙ୍କେ ତ କହି ଆମକୁ କହିଲେ ସିନା ଆମେ ପାଣି ପକେଇବ, କିସ୍ କରିବ। ତାଙ୍କେ ତ ଲଗେଇ କରି ପଳେଇଲେ, ଆଉ କିସ୍ କରିବ ଆଜ୍ଞା ଆମେ? ତାଙ୍କେ ବିଲ୍ ଖାଇଦେଲେ, ଆମକୁ ଦେଖିଲା କି? ଆମକୁ କିଛି ଦେଖା ନାହିଁ। ହଁ, ବିଲ୍ ତାଙ୍କୁ ତ କରି କରି ନେଇକରି ଖାଇଦେଲେ।
ପ୍ରତି 6 ମାସକୁ ଥରେ ସମୀକ୍ଷା ହେଉଥିବା ବେଳେ ଚାରା ଦୁର୍ନୀତି କଥା କେମିତି ସାମ୍ନାକୁ ଆସିନଥିଲା, ତାକୁ ନେଇ ଉଠୁଛି ପ୍ରଶ୍ନ। କ୍ଷେତ୍ର କର୍ମଚାରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କର ଜାଣତରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଦୁର୍ନୀତି ନେଇ ଆଇଟିଡିଏର କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି। ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦାବି କରିଛନ୍ତି ରାୟଗଡ଼ା ବିଧାୟକ।
କି କାଜୁ ଗଛର ଚାରା ଲାଗିନାହିଁ କି ସିଲଭର ଗଛର ଚାରା ବି ଲାଗିନାହିଁ। ତ ଏଇଠି ଦୁଃଖର ବିଷୟ, ଆଦିବାସୀଙ୍କ ନାଁରେ ଏ ଯୋଜନା ଯାକ ତ ଅନ୍ୟମାନେ ଏଇଟାକୁ ଲୁଟି ଖାଉଛନ୍ତି। ତ ଆର ବିଧିବଦ୍ଧ ଭାବରେ ତଦନ୍ତ ହଉ। ଯେଉଁମାନେ ଏ ଯୋଜନା ମାନଙ୍କୁ ଲୁଟିକିରି ଖାଉଛନ୍ତି, ସେମାନଙ୍କ ଉପରେ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ।
ଚାରା ଦୁର୍ନୀତିର ଖୋଲତାଡ଼ ହେଉଛି କି ନାହିଁ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ, ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।